ବାଲିକୁଦା ମହାବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟକୁ ନେଇ ପୁରାତନ ଛାତ୍ରଙ୍କ ମଧ୍ୟରେ ବିବାଦ,ଅଧକ୍ଷ୍ୟ ନିରବଦ୍ରଷ୍ଟା। ବାଲିକୁଦା ମହାବିଦ୍ୟାଳୟ ପରିସର ଅନେକ ବର୍ଷ ହେବ ଘଞ୍ଚ ବଣବୁଦାରେ ପରିପୂର୍ଣ୍ଣ ହୋଇଥିଲା। ବିଷାକ୍ତ ଜନ୍ତୁ ଅନେକ ସେଥିରେ ଆଶ୍ରୟ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପୁରାତନ ଛାତ୍ର ତଥା ବର୍ତ୍ତମାନର ବିଜେପି ନେତା ନିଜସ୍ୱ ଉଦ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମହାବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ସମତୁଲ କରିଥିଲେ। ଏହି ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ଖୁବ୍ ପ୍ରଶଂସା କରିଥିଲେ। ହେଲେ କେତେକ ପୁରାତନ ଛାତ୍ର ନେତା ଏହାକୁ ଯୋଜନାବଦ୍ଧ ରାଜନୈତିକ ରୂପ ଦେଇ ପ୍ରତିହିଂସା ପରାୟଣ ହୋଇ ମହାବିଦ୍ୟାଳୟ ପରିସରକୁ କିଏ ଏବଂ କାହିଁକି, କେଉଁ ଉଦ୍ଦେଶ୍ୟରେ ଘଞ୍ଚ ବେଣା ବୁଦା ସଫା କଲା, ଏଥିନେଇ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଘେରାଉ କରିବା ସହିତ କୈଫତ ମାଗିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ଦଳାଇ, ପୂର୍ବତନ ଛାତ୍ର ସଂସଦ ସଭାପତି, ବାଲିକୁଦା ମହାବିଦ୍ୟାଳୟ।
ଆଜି ଅଧ୍ୟକ୍ଷଙ୍କୁ ଆପଣମାନେ ବିଭିନ୍ନ ଦାବି ପ୍ରସଙ୍ଗରେ ଅବଗତ କରିଛନ୍ତି, କ'ଣ ସେ ଦାବି ଥିଲା?
ଆଜି ଦାବି ଥିଲା, ଏ କିଛି ଦିନ ତଳେ ବାଲିକୁଦା କଲେଜର ଯେ ଅଞ୍ଚଳରେ ଗାରିମା ରହିଛି, ବାଲିକୁଦା କଲେଜ ଦୀର୍ଘ 20 ବର୍ଷ ତଳର କଲେଜ, ଆଜିର କଲେଜ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ସେ ବିକାଶମୂଳକ କାର୍ଯ୍ୟକୁ କିଛି ଲୋକ, କୁଚକ୍ରାନ୍ତ ବ୍ୟକ୍ତି, ଯେଉଁମାନେ କି ନିର୍ବାଚନରେ ଲଢ଼ିଥିଲେ, ଯାହାଙ୍କର ଅସ୍ତିତ୍ୱ ନାହିଁ ବାଲିକୁଦାରେ, ଯେଉଁମାନେ ବାଲିକୁଦାରେ ମାଟି ଖଣ୍ଡେ ପକାଇ ନାହାନ୍ତି, ସେମାନେ ଆଜି ମାଟି ସଫା କରିବା ନାଁରେ ବାଲିକୁଦା କଲେଜରୁ ମାଟି ଲୁଟିବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ଆଜି ଆମେ କଲେଜର ଅଧ୍ୟକ୍ଷଙ୍କୁ ଏ ବିଷୟରେ ଅବଗତ କରିଛୁ। ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଥିପାଇଁ ଆଜି ଅଧ୍ୟକ୍ଷଙ୍କୁ ଭେଟିଥିଲୁ।
ଅଧ୍ୟକ୍ଷ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଅଧ୍ୟକ୍ଷ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଗୋଚରରେ ହେଇନି ଏ କଲେଜ, ମୋ କଲେଜ ଅଭିଯାନ କମିଟିରେ କୌଣସି ଦସ୍ତଖତ ଦେଇନଥିଲେ, ଦରଖାସ୍ତ ଦେଇନଥିଲେ, ପରିଚାଳନା କମିଟି ମଧ୍ୟ ଏହାକୁ ଅନୁମୋଦନ ଦେଇନଥିଲା, ପ୍ରିନ୍ସିପାଲ ମଧ୍ୟ ଏହାକୁ ଅନୁମୋଦନ ଦେଇନଥିଲେ। କେବଳ ଜଣେ ବ୍ୟକ୍ତି ବାହାବା ନେବା ପାଇଁ ନିଜ ସରକାର ଅଛି ବୋଲି ଯେଉଁ ଡିମ୍ବିମ ପିଟି ଅଧ୍ୟକ୍ଷଙ୍କୁ ମହୋଦୟଙ୍କୁ ଚାପଗ୍ରସ୍ତ କରି ଆଉ ଷ୍ଟାଫ୍ମାନଙ୍କୁ ଚାପଗ୍ରସ୍ତ କରି ତାଙ୍କ ଜେସିବି ଆଣି ଏଠୁ ମାଟି କଲେଜରୁ ବୁହା ହେଇଛି। ମାଟି ମଧ୍ୟ ରାତାରାତି ଅନେକ ମାଟି ଏଠୁ ଚୋରି ହୋଇଛି ବୋଲି କଲେଜର ଛାତ୍ରଛାତ୍ରୀମାନେ ଆଲୋଚନା କରୁଛନ୍ତି। ଆମେମାନେ ମଧ୍ୟ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଅନୁରୋଧ କରିଛୁ।
ଯଦି ପ୍ରତିଶ୍ରୁତି ନ ପୂରଣ ହୁଏ କ'ଣ କରିବେ?
ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ଯେଉଁ ବ୍ୟକ୍ତି ଜଣକ ଏଠି ସମାଜ ସେବା ନାଁରେ ଏ ବାଲିକୁଦା କଲେଜ ଭଳି ଯେଉଁ ଗାରିମା ରହିଛି, ଜଗତସିଂହପୁର ଜିଲ୍ଲାର ଦ୍ୱିତୀୟ କଲେଜ, ସର୍ବବୃହତ କଲେଜ, ଯେଉଁ ଗାରିମାକୁ କ୍ଷୁଣ୍ଣ କରିଛନ୍ତି ଯେ ମୁଁ ସମାଜ ମୁଁ ସେବା କରିଛି, 20 ବର୍ଷ ତଳେ ମୁଁ ଏଠି ପାଠ ପଢ଼ୁଥିଲି। ସେ 20 ବର୍ଷ ତଳେ ପାଠ ପଢ଼ୁଥିଲେ, ଆଜି ପର୍ଯ୍ୟନ୍ତ 20 ବର୍ଷ 24 ବର୍ଷ ଭିତରେ ସେ କ'ଣ କରିଛନ୍ତି? ବାଲିକୁଦା କଲେଜର କେଉଁ ଛାତ୍ରଛାତ୍ରୀ ପିଲାଙ୍କ ପାଖରେ ଆସି ଠିଆ ହେଇଥିଲେ? ବାଲିକୁଦା ମାଟିରେ କେତେ ମାଟି ପକାଇଛନ୍ତି ଖାଲରେ? ବର୍ଷା ଦିନେ ସାଧାରଣତଃ ଘାସ ଚଞ୍ଚା ନାଁରେ ଏଠି ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଆମେ ଭାବୁଛୁ। ନିଶ୍ଚିନ୍ତ ଭାବେ ଯଦି କଲେଜ କର୍ତ୍ତୃପକ୍ଷ ଆଉ ପରିଚାଳନା କମିଟି ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ଏହାକୁ ରାଜରାସ୍ତାରେ ଆନ୍ଦୋଳନ କରିବୁ। ନିଶ୍ଚିନ୍ତ ଭାବେ କଲେଜ ଫାଟକ ବନ୍ଦ କରିବୁ, ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି ଏ ବାଲିକୁଦା କଲେଜକୁ ଯେଉଁ ଗାରିମା ନଷ୍ଟ କରିଛନ୍ତି।
ସେମାନେ ଯଦି ଯାଇଥିଲେ, ପ୍ରିନ୍ସିପାଲଙ୍କୁ ଦେଖା କରିଥିଲେ, କ'ଣ ଚିଠି ଦେଇଥିଲେ, ଭଲ କଥା, କିଛି ମନା ନାହିଁ। ତାଙ୍କର ବି କଲେଜ ପ୍ରତି କର୍ତ୍ତବ୍ୟ ଅଛି, ସେ ଦେଇପାରିବେ, କିଛି ମନା ନାହିଁ କାହାକୁ। ପ୍ରଥମ କଥା, ତାଙ୍କୁ ଏ ଚିଠି ଦେବା ପୂର୍ବରୁ ଯଦି ସେମାନେ ଯାଇଥାନ୍ତେ, ବର୍ଷ ହେଲାଣି 10ରୁ 12 ଫୁଟ ଉପରେ ଘାସ ଜଙ୍ଗଲ। ମୁଁ ଗୋଟିଏ କଥା ପଚାରିଥିଲି ସେ କଲେଜର ସମସ୍ତ ପ୍ରିନ୍ସିପାଲଙ୍କ ସହିତ ଯେଉଁ ଲେକ୍ଚର ମାନେ ଥିଲେ, ମୁଁ କହିଲି ହେଲେ ଆଟଲିଷ୍ଟ ଆପଣମାନେ ତ ଗୋଟେ ଲେଖା ପଠେଇଥାନ୍ତେ ଯଦି ନ ହେଉଛି କେଉଁଠି କାମ। ମନେକର କାଲି ଗୋଟେ ଜନ୍ତୁ କାହାକୁ କାମୁଡ଼ି ଦେଇଥାନ୍ତା, ବର୍ଷା ଦିନ ଆପଣ ଜାଣନ୍ତି ସାପ ଫାପ ବାହାରନ୍ତି, ଯଦି କଲେଜର ଗୋଟେ ପିଲାର କାହାର ଜୀବନ ପଳେଇଥାନ୍ତା, ଇଏ ବିଜୁ ଛାତ୍ର ବାହିନୀ ତାଙ୍କ ଜୀବନ ଫେରେଇ ପାରିଥାନ୍ତେ? ଏମାନେ ରାଜନୀତି କରିବାକୁ ଆସିଛନ୍ତି। 5Tରେ କୋଟି କୋଟି ଟଙ୍କା ଆସିଲା, ସେ କଲେଜକୁ ପୁରା ମାନେ ଗୋଡ଼ି ମାଟି ପକେଇକି କାମ କଲା ଭଳିଆ କାମ କରିକି ପଳେଇକି ଖାଇକି ପଳେଇଲେ। ଆଜି ଯେତେବେଳେ ସତ୍ୟସାରଥୀ ମହାନ୍ତି ସେଇ କଲେଜରେ ପାଠ ପଢ଼ିଥିଲେ, ନିଜ କଲେଜ ଭାବିକି ଯାଇକି କଲେଜଟା ସଫା କଲେ। ବର୍ଷା ଦିନ ଯେତେବେଳେ ସାଧାରଣ ଗୋଟେ ଜେସିବି ଚାଲିଲା, ଜେସିବି ଚାଲିଲା ବେଳେ ଯେତେବେଳେ 7 ଫୁଟ ଗଛ ମାଟି ଟିକେ ଯଦି ଗଛ ସାଙ୍ଗରେ ନାଗିକି ପଳେଇଲା, ସେ ମାଟି କୁଆଡ଼େ ଚୋରି ହେଇଗଲା। ସେ ମାଟି କଲେଜର ଗେଟ୍ ସାମ୍ନାରେ ପଡ଼ିଛି, ମାଟି ନୁହଁ, ଘାସ ସାଙ୍ଗରେ ଯେଉଁ ମାଟି ଯାଇଥିଲା। ଆପଣ ଅବିକା କଲେଜ ପାଖକୁ ଯାଇକି ସେଇଟା ଚେକ୍ କରିପାରିବେ। ବାକି ସେମାନଙ୍କର କିଛି କାମ ନାହିଁ। ଗୋଟେ ମାନେ କଲେଜଟାକୁ ରାଜନୀତି ସ୍ଥଳ ବନେଇକି ରଖିଥିଲେ। ଆଗାମୀ ଦିନରେ ମୋତେ ସେ କଲେଜରୁ ବହୁତ କମ୍ପ୍ଲେନ୍ ଆସିଥିଲା।
ଆମର ଗଭର୍ଣ୍ଣମେଣ୍ଟ ନଥିଲା ବୋଲି ମୁଁ ସେ କଲେଜକୁ ଯାଉନଥିଲି। ଆମର ଯେଉଁଦିନ ଗଭର୍ଣ୍ଣମେଣ୍ଟ ଆସିଲା, ଗଭର୍ଣ୍ଣମେଣ୍ଟ ଆସିବାର 2 ମାସ ପରେ ମୁଁ ଯାଇ ପ୍ରିନ୍ସିପାଲଙ୍କୁ ମାନେ ଗୋଟେ ସାଧାରଣ ଲୋକ ଭଳିଆ ବୁଝେଇକି ଆସିଥିଲି, ଆଜ୍ଞା, କଲେଜଟା ଅଳିଆ ଆବର୍ଜନା ହେଇକି ପଡ଼ିଛି, ଆପଣ କଲେଜଟାକୁ ସଫା କରନ୍ତୁ। 15 ଦିନ ଭିତରେ ସେ କଲେ ନାହିଁ। ଯେତେବେଳେ ସେ ନ କଲେ, ବାଧ୍ୟ ହେଇକି ମୁଁ ଯାଇକି ସଫା କରିକି ଆଇଲି। ସେଥିପାଇଁ ଯଦି ସିଏ ପୋଲିସ ପାଖକୁ ଯିବେ, ଏଫଆଇଆର୍ କରିବେ, ମୋ ନାଁରେ ଗୋଟାଏ ଏଫଆଇଆର୍ ନାହିଁ, ସେ 100ଟା ଏଫଆଇଆର୍ କରିଦିଅନ୍ତୁ, ମୋତେ କିଛି ଫରକ ପଡ଼ିବାର ନାହିଁ। କାରଣ ମୋ ମନ ଜାଣିଛି ଆଉ ମୁଁ ଜାଣିଛି କି ମୁଁ କଲେଜର ଭଲ ପାଇଁ କରିଛି, ପିଲାଙ୍କର ଭଲ ପାଇଁ କରିଛି। ମୁଁ ଏଠି କେଉଁ ରାଜନୀତି ଦୃଷ୍ଟିରୁ କରିନି କି ରାଜନୀତି ଆଙ୍ଗେଲରୁ କରିନି। ମୁଁ ସେ କଲେଜର ପୁରାତନ ଛାତ୍ର। 2000 ମସିହାରେ ମୁଁ ସେଠି +2 ଫାର୍ଷ୍ଟ ଇୟର୍ ପାଠ ପଢ଼ୁଥିଲି। ତେଣୁକରି ମୋର ବି ସେ କଲେଜ ପ୍ରତି ସେତିକି ଅଛି। ଆମ ବାପା ଜେଜେଙ୍କର ବି ଅବଦାନ ଅଛି, ସମସ୍ତଙ୍କର। ବାଲିକୁଦା ସ୍କୁଲରେ ଆପଣ ପଚାରିବେ ପରଶୁରାମ ମହାନ୍ତି ସ୍ୱାଧୀନତା ସଂଗ୍ରାମୀ କିଏ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଏଇ ପ୍ରକାରର ରାଜନୀତି କରୁଛନ୍ତି। ସେ ରାଜନୀତି ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ। ସେ ଯଦି ଜିଲ୍ଲାପାଳଙ୍କୁ ଦେଇଛନ୍ତି, ତାହେଲେ ଜିଲ୍ଲାପାଳ ଯାହା ତାଙ୍କର କର୍ତ୍ତବ୍ୟ ହିସାବରେ ସେ ତାଙ୍କର ଦେଖିବେ। ପ୍ରିନ୍ସିପାଲକୁ ଦେଇଛନ୍ତି, principal head of the department, ସେ ତାଙ୍କର ଦେଖିବେ। ପ୍ରିନ୍ସିପାଲ ଯଦି କାମଟା କରିଥାନ୍ତେ, ତାହେଲେ ସତ୍ୟସାରଥୀ ମହାନ୍ତିକି ସେଠିକି ଯିବାକୁ ପଡ଼ିନଥାନ୍ତା। କଲେଜ ପାଖରେ ଫଣ୍ଡ ଅଛି। ମୋତେ କ'ଣ ଦରକାର ଥିଲା ଆଜ୍ଞା ମୋ ପକେଟରୁ 50,000 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯାଇକି କଲେଜର କରିବା ପାଇଁ? ଆଉ ସେ ଯେଉଁ
ଆପଣ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିକି କରିଥିଲେ ଏବେ?
ପ୍ରିନ୍ସିପାଲଙ୍କ ସହିତ ଆଗ ପ୍ରଥମେ ଯାଇକି 15 ଦିନ ତଳେ ମୁଁ ବୁଝେଇଥିଲି। ବୁଝେଇକି ଆସିଲା ପରେ ସେ ମୋତେ କହିଥିଲେ କରେଇଦେବେ, କିନ୍ତୁ କରେଇଲେନି। କଲେଜରେ ଗୋଟେ ୱାର୍ଡ଼େନ୍ ଥିଲା। ସେ ୱାର୍ଡ଼େନ୍ ବିଚାରା କେତେ ଘାସ ଉପାଡ଼ି ପାରିବ? ସିଏ ଗୋଟାଏ ଦିନ ଭିତରେ 2 ଇଞ୍ଚ କି 4 ଇଞ୍ଚ, 5 ଇଞ୍ଚ, 10 ଇଞ୍ଚ, ମାନେ 100 ମିଟର କି 10 ମିଟର, 15 ମିଟର ଘାସ ଉପାଡ଼ି ପାରିବ। ତାଠୁ ଅଧିକା କ'ଣ ଉପାଡ଼ି ପାରିବ? କଲେଜ ପାଖରେ ପଇସା ଥିଲା, 5ଟା 10ଟା ଲେବର ଡାକିଥାନ୍ତେ, କେତେ ପଇସା ଖର୍ଚ୍ଚ ହେଇଥାନ୍ତା? ଟଙ୍କା 5-10 ହଜାର ଖର୍ଚ୍ଚ ହେଇଥାନ୍ତା। ଯଦି କଲେଜ ପ୍ରିନ୍ସିପାଲଙ୍କୁ ପଚାରନ୍ତୁ, କାଲି ଯଦି କାହାର ଗୋଟେ ଛୁଆ ସେଠି ମରିଯାଇଥାନ୍ତା, ତାର ପରିବାରକୁ ତା ଛୁଆ ଫେରେଇ ପାରିବେ? ଯଦି ସାପ ଜନ୍ତୁ ଜୁନ୍ତା କାଟିଦେବେ, କାହାର କ୍ଷତି ହେଇଗଲା, ଫେରେଇ ପାରିବେ ଆପଣ? ସିଏ ଏତେ କଥା କହୁଛନ୍ତି, ଆପଣ ଯାଇକି ଦେଖନ୍ତୁ, କଲେଜ ପ୍ରିମାଇସେସରେ କ୍ଲାସ୍ ରୁମ୍ ବାହାରେ ଗାଡ଼ି ପାର୍କିଂ ହେଉଛି। ଉପରେ କଲେଜର ପାର୍କିଂ ଅଛି, କାହିଁକି ପାର୍କିଂ ସିଷ୍ଟମଟାକୁ ଅପଡେଟ୍ କରୁନାହାନ୍ତି? ଯଦି ବିଜୁର ଛାତ୍ର ବାହିନୀ ଯାଇଥିଲେ, ତାଙ୍କୁ କୁହନ୍ତୁ, ମୁଁ ବି ତାଙ୍କୁ ଆପଣଙ୍କ ଜରିଆରେ କହୁଛି କି ସେମାନେ ଯଦି କଲେଜକୁ ଭଲ ପାଉଛନ୍ତି ଆଉ କଲେଜର ପିଲାମାନଙ୍କୁ ଭଲ ପାଉଛନ୍ତି, ତାହେଲେ ସେଠି ପାର୍କିଂ ସିଷ୍ଟମ ନାହିଁ, ପାର୍କିଂ ସିଷ୍ଟମଟା କରେଇ ଦିଅନ୍ତୁ।
ମୁଁ ଶ୍ରୀ କମଳାକାନ୍ତ ମହାପାତ୍ର, ପୂର୍ବତନ ଛାତ୍ର ସଂସଦ ସଭାପତି, ବାଲିକୁଦା ମହାବିଦ୍ୟାଳୟ।
ଆଜି ଆପଣମାନେ ଅଧ୍ୟକ୍ଷଙ୍କୁ ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ, କ'ଣ ସେ
ପ୍ରସଙ୍ଗ? ବାଲିକୁଦା କଲେଜରେ କିଛି ଦିନ ତଳେ ଆମର କିଛି ଅନୈତିକ ରାଜନେତାମାନେ ଯେଉଁ ପ୍ରତି ଏଠି ମାନେ ନିର୍ବାଚନରେ ରଣାଙ୍ଗନରେ ନିର୍ବାଚିତ ଲଢ଼େଇ କରୁଥିଲେ, ମୁଁ ନାଁ ଧରିବାକୁ ଚାହେଁନି, ସେମାନେ ଆସିକି ଏଠି କଲେଜ ଭିତରେ ଅନାମଧେୟ ପ୍ରିନ୍ସିପାଲ, ଯିଏ ଗୋଟେ ଘରର ମୁରବୀ ଅଛନ୍ତି, ଯେଉଁ ଘରେ ମୁରବୀ ଅଛନ୍ତି ସେ ଘରେ ଜବରଦସ୍ତ ପ୍ରବେଶ କରି ସଫା କରିବା କି ମାଟି ତାଡ଼ିବା କି ଇଏ କରିବା, ସେ ଅଥରିଟି ଉପରେ ନିର୍ଭର କରେ। ଯେହେତୁ ବାଲିକୁଦା କଲେଜର ସରକାରଙ୍କ ନିଯୁକ୍ତିପ୍ରାପ୍ତ ପ୍ରିନ୍ସିପାଲ ଅଛନ୍ତି କୃଷ୍ଣଚନ୍ଦ୍ର ମହାନ୍ତି ମହୋଦୟ, ପରିଚାଳନା ବୋର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର ବି ପରିଚାଳନା ବୋର୍ଡ଼ କରିଛନ୍ତି, ଆମର ନିରଞ୍ଜନ ନାୟକ ମହୋଦୟ ଅଛନ୍ତି ସଭାପତି। ଏଇଟା ସରକାରୀ ଅନୁଷ୍ଠାନ, ଏଟା ପ୍ରବେଶ କରିକିରି without knowledge of the principal, governing body president ଏସବୁ କାର୍ଯ୍ୟ କରିବା, ଏଇଟା ହେଉଛି ଘୋର ନିନ୍ଦନୀୟ ଘଟଣା। ମୁଁ ଏହାକୁ ନିନ୍ଦା କରୁଛି। ଇଏ ଯେମିତି ଆଉ ଆଗାମୀ ଦିନରେ ନ ହୁଏ। ଯଦି ଏହାର ପୁଣି ପର୍ଦ୍ଦା ପୁଣି ବାରମ୍ବାର ପୁନର୍ବାର ହୁଏ, ତାହେଲେ ଛାତ୍ର ଆନ୍ଦୋଳନ ହେବ ଏବଂ ପୂର୍ବତନ ଛାତ୍ର ନେତା ଏବଂ ଯେଉଁମାନେ ସବୁ ଅଛନ୍ତି ବାଲିକୁଦା ମହାବିଦ୍ୟାଳୟର ଅଞ୍ଚଳର ବୁଦ୍ଧିଜୀବୀ ଯୁବକମାନେ, ନିଶ୍ଚିନ୍ତ ଏହାର ପ୍ରତିବାଦ ହେବ, ଜୋରଦାର ଉପରେ ହେବ। ଦରକାର ପଡ଼ିବ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀକି ଭେଟିବୁ ଏବଂ ଶିକ୍ଷା ସଚିବଙ୍କୁ ବି, ଉଚ୍ଚଶିକ୍ଷା ସଚିବଙ୍କୁ ଭେଟା ହେବ ଏହାର ଉପରେ, ଯଦି ପୁନର୍ବାର ହୁଏ।
ଏ ବାବଦରେ ଅଧ୍ୟକ୍ଷ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଅଧ୍ୟକ୍ଷଙ୍କୁ ଆମେ ରିପ୍ରେଜେଣ୍ଟେସନ୍ ଦେଲୁ ଆମର ଦାବିପତ୍ର ଯେଉଁଠି, ସେ କହିଲେ ଯେ ମୁଁ ନିଶ୍ଚିନ୍ତ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ସାଙ୍ଗରେ କଥା ହେବି। ଯେହେତୁ ସରକାରୀ କଲେଜ ଏଇଟା, ତାଙ୍କୁ ତାଙ୍କର କଥା ହେବେ ଆଜି, କଥା ହେଲା ପରେ ଯାହା ଡିସିସନ୍ ନେବେ ସେ ଆମକୁ ଜଣେଇବେ।